Reporters Today, Odisha's fastest growing web news channel.
ରାଜ୍ୟ ମାନବାଧିକାର କମିଶନର ଓ ମହିଳା କମିଶନରେ ସ୍ମିତାରାଣୀଙ୍କ ମାମଲା। ଯାଜପୁର ହରିଦାସପୁର ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ଥିବାବେଳେ ତାଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ଓଏଚ୍ଆର୍ସି ଓ ମହିଳା କମିଶନରେ ଆଜି ଫେରାଦ ହୋଇଛନ୍ତି। ସୁଶୀଲ ବିଶ୍ୱାଳ ଓ ତାଙ୍କ ସହ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ଭେଟିଛନ୍ତି। କିନ୍ତୁ ମହିଳା କମିଶନର ଅଧ୍ୟକ୍ଷାଙ୍କ ବୟାନ ଏବେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ମହିଳା କମିଶନର ଅଧ୍ୟକ୍ଷା ମୃତ ସ୍ମିତାରାଣୀଙ୍କ ସ୍ୱାମୀ ଏବଂ ତାଙ୍କ ପରିବାରକୁ ଚିହ୍ନି ନାହାନ୍ତି, କିନ୍ତୁ ସେ ଘଟଣାସ୍ଥଳକୁ ଯାଇ ଘଟଣାର ଯାଞ୍ଚ କରିଛନ୍ତି ବୋଲି କହୁଛନ୍ତି। ଏକଥା ଆମେ କହୁନୁ, ଖୋଦ୍ ଅଧ୍ୟକ୍ଷା କହୁଛନ୍ତି।
ତାଙ୍କ ହଜବେଣ୍ଡ ଯେଉଁ କହୁଛନ୍ତି ସେଠି ଥାନାରେ ଥିଲେ, ସେ ମୁଁ ତ ତାଙ୍କୁ ଚିହ୍ନିନି। ମୁଁ ଯେତେବେଳେ ତାଙ୍କର ନିୟର ଗୋଟେ ଲୋକଙ୍କୁ ପଚାରିଲି, ନାଇଁ ସେ ନାହାନ୍ତି, ସେ ବାହାରେ ଅଛନ୍ତି। ଆଟଲିଷ୍ଟ ସେ ସେଠି ମୋତେ ବି ଦେଖା ହେଇ କଥା ହେଇଥାନ୍ତେ ନା ନାଇଁ? ଆପଣ ଚିନ୍ତା ଏଇ ନେବେ ତ କଥା ହେଲି। ଗୋଟେ ଜିନିଷ କ'ଣ କି ମୁଁ ବି କହୁଛି ଯେ ମୁଁ ଥାନାକୁ ଗଲି, ପୋଲିସ ସହିତ ଆଲୋଚନା କଲି। ସେଠି ଜଣଙ୍କ ଠାରୁ ତାଙ୍କର ସେଇଠି ଜଣେ କଂଗ୍ରେସର ଜଣେ PCC ର ମେମ୍ବର ବି ଜଣେ କହିଲେ, ତାଙ୍କ ସହିତ ମୁଁ କଥା ହେଲି। ସେଠୁ ଜଣଙ୍କର ଠାରୁ ତାଙ୍କ ନମ୍ବର ଆଣିଲି, ତାଙ୍କର ଘର ପାଖକୁ ଗୋଟେ ଲୋକଙ୍କ ସହିତ ମୁଁ କଥା ହେଲି, କିନ୍ତୁ ସେ ତାଙ୍କର ଜାଣିଲେ ଯେ ତାଙ୍କ ହଜବେଣ୍ଡ ନାହାନ୍ତି ଘରେ। ସେଥିପାଇଁ କି ଆମେ ତାଙ୍କ ଘରକୁ ଗଲୁନି, କିନ୍ତୁ ତାଙ୍କର ସେ ପାଖ ଯେଉଁଠି ମାନେ ଭତ୍ତା ବଣ୍ଟା ହେଉଥିଲା ସେ ଏରିଆ ସବୁ ଆମେ ବୁଲିକି ଯାଉ।
ସେତେବେଳେ ଲେଖାଶ୍ରୀ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ପଚାରିଲେ, ଆପଣ ଘଟଣାସ୍ଥଳକୁ ଗଲେ କିନ୍ତୁ ସୁଶୀଲ ବିଶ୍ୱାଳଙ୍କୁ ଦେଖା କଲେନି। ସେତେବେଳେ ସେ ସୁଶୀଲଙ୍କୁ ଚିହ୍ନି ନଥିବା କଥା କହିଛନ୍ତି। ଟିମ୍ ସହ ମିନତୀ ବେହେରା ତଦନ୍ତ କଲେ, କିନ୍ତୁ ମୃତକଙ୍କ ପରିବାରକୁ ଭେଟିଲେନି। ତେବେ ଏହା କେଉଁଭଳି ତଦନ୍ତ? ସରପଞ୍ଚଙ୍କ ପରିବାରକୁ ଭେଟିଦେଲେ କ'ଣ ତଦନ୍ତ ସରିଗଲା? ମିନତୀ ବେହେରା ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ତାହା ନିରପେକ୍ଷ ତଦନ୍ତ ଉପରେ ଆଧାରିତ ତ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।
ଶୁଣନ୍ତୁ, ଯେବେ ଆମେ ଟିଭି ମାଧ୍ୟମରେ ଏ ଜିନିଷଟି ଜାଣିଲୁ, ହତ୍ୟାକାଣ୍ଡ ଘଟଣାର ଯେଉଁ ଟିଭିରେ ପ୍ରକାଶ ପାଇଲା, ସେ ଅନୁସାରେ ଆମେ 19 ତାରିଖ ସକାଳେ ଆମର ମହିଳା କମିଶନର ଟିମ୍ ସହିତ ଆମେ ଯାଇଥିଲୁ ସେ ଅଞ୍ଚଳକୁ। ଥାନା ସହିତ ଆମେ ପୋଲିସ ଷ୍ଟେସନ ସହିତ ଡିସ୍କସନ୍ କଲୁ। ଯେଉଁ ପ୍ଲେସ୍ରେ ସେ ଘଟଣା ଘଟିଥିଲା ସେ ଅଞ୍ଚଳକୁ ଗଲୁ, ସେ ଏରିଆର ଲୋକମାନଙ୍କ ସହିତ ଆମେ କଥା ହେଲୁ, ସରପଞ୍ଚଙ୍କ ଘରକୁ ଗଲୁ। ତେଣୁ ଆମେ ଆମର କମିଶନ ତରଫରୁ ଯାହା ତଦନ୍ତ କରିବା କଥା, ଏଇ ଯେଉଁ ଝିଅଟି ଏ ଦୁର୍ଘଟଣା ଶିକାର ହେଲେ ତାଙ୍କର ମଧ୍ୟ ପାଖ ଲୋକଙ୍କ ପାଖକୁ ଆମେ ଯାଇଥିଲୁ। ଉଭୟ ପକ୍ଷଙ୍କୁ ଆମେ ଅନୁଧ୍ୟାନ କରିଛୁ ଏବଂ ଯାହା କମିଶନ ତରଫରୁ ଅନୁଧ୍ୟାନ କରାଯାଇଛି ତା ନିଶ୍ଚିତ ଭାବରେ ତାଙ୍କୁ ଆମେ ସରକାରକୁ ଆମେ ଜଣାଇଦେବୁ। ଏବଂ ଏହା ଗୋଟେ ନ୍ୟାୟିକ ପ୍ରକ୍ରିୟା, ଏ ନ୍ୟାୟିକ ପ୍ରକ୍ରିୟାରେ ଆମେ ସମସ୍ତେ ସହଯୋଗ କରିବା ଦରକାର। ମୁଁ ଯେଉଁଠି ଯେଉଁଠି ଘଟଣାଟି ଘଟିଛି ମୁଁ ସେ ଏରିଆକୁ ଯାଇଛି ଏବଂ ଯେଉଁଠି ଭତ୍ତା ବଣ୍ଟା ହେଉଥିଲା ସେ ଏରିଆକୁ ଯାଇଛି, ମୁଁ ସେ ଅନୁଧ୍ୟାନ କରିଛି, ସେ ଜାଗାକୁ ଯାଇଛି। ଆପଣ ଯଥା ସମୟରେ ଜାଣିପାରିବେ। କମିଶନ ତୀକ୍ଷ୍ଣ ଅନୁଧ୍ୟାନ କରୁଛନ୍ତି, ଆବଶ୍ୟକ ପଡ଼ିଲେ କମିଶନ ଟିମ୍ ମଧ୍ୟ ଆଉ ଥରେ ଯିବ। ସବୁ ପରିସ୍ଥିତି ସମୟକୁ ନେଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।